ସାର୍, ବିଗତ କେତେ ଦିନ ହେଲା ସାର୍, ଜଳ ବିଭାଜିକାର ଆମର କର୍ମଚାରୀ ମାନେ ଯେଉଁମାନେ ଗାଁରେ ଅଛନ୍ତି ସାର୍, ସେକ୍ରେଟାରୀ, ପ୍ରେସିଡେଣ୍ଟ, ସେମାନେ ଆମ ଘରକୁ ଯାଇକି ସାର୍ ଆମର ଯେଉଁ ଫିଲ୍ଡ ଉପରେ ଆଜ୍ଞା ଚାଷ ଫସଲ ଜାଗା ଉପରେ ଆମର ଫଟୋ ନେଲେ, ପ୍ଲସ୍ ଆମର ସାର୍ କ'ଣ ଆଧାର କାର୍ଡ଼ର ନମୁନା ନେଲେ, ଆକାଉଣ୍ଟର ବି ନମୁନା ନେଲେ। କିନ୍ତୁ ଏପର୍ଯ୍ୟନ୍ତ ସାର୍ ଆମେ ଗୋଟାଏ ମଧ୍ୟ ପଇସା ପାଇନୁ। ତାକୁ ପଚାରିବାରୁ ସେ ଆଜ୍ଞା ଆମକୁ କହିଲେ କ'ଣ ନା ଏମିତି ଆମେ ଆପଣଙ୍କୁ ପଇସା ଦେବୁ, ଆସିଲେ କ'ଣ ଆମେ କ'ଣ ମାରି ଖାଇଯାଉଛୁ, ଆଉ ବେଳ ଆସିବ ଆମେ ଦେବୁ। ଏମିତି ଆଜ୍ଞା ଠକି ଠକି ଆମକୁ ଚାଲିଛନ୍ତି ବହୁତ ଦିନ ହେଲାଣି। ଆଉ ଆମେ ଜାଣିବାକୁ ଚାହିଁଲେ ବି ଆଜ୍ଞା କେହି ଆମକୁ ଜଣାଉନାହାନ୍ତି କ'ଣ ହେଇଛି କ'ଣ ନାହିଁ, ଆଉ ଆମର ଡକୁମେଣ୍ଟ ରହିଲା କେଉଁଠି, ଆଉ ଫଟୋ ସବୁ ନେଲେ କେଉଁଥିପାଇଁ ନେଇଥିଲେ?
ଆଜ୍ଞା, ଆମର ଏଇ କେତେ ବର୍ଷ ହେଲା ଜଳ ବିଭାଜିକା କାର୍ଯ୍ୟକାରୀ ହେଉଛି। ସେ ତାଙ୍କର ଯିଏ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି ଆମର, ସେମାନେ ଆମକୁ କହିଲେ ଯେ ତୁମର ଆକାଉଣ୍ଟ ନମ୍ବର ଦିଅ, ତୁମ ଚାଷ ଜମିରେ ଫଟୋଟା ଦିଅ, ପଟ୍ଟା ଦିଅ, ଆଧାର କାର୍ଡ଼ ଦିଅ, ତୁମ ପ୍ରତ୍ୟେକ ପାସବୁକ୍ରେ 5000 ଲେଖାଏଁ ଟଙ୍କା ଯିବ, ତୁମେ ଚାଷ କରିବ, କିଛି ଉପକୃତ ହେବ ବୋଲି କହିଲେ। ତାପରେ ଶୁଣିଲୁ ଯେ ପଛରେ କାହାର କି ପଇସା ଆସିନାହିଁ। କେତେଜଣ ଚାଷୀ ତାଙ୍କ ନିଜ ସମ୍ପର୍କୀୟମାନଙ୍କର ହାତରେ ଏଇ ପାସବୁକ୍ରେ 30,000 ଲେଖାଏଁ ଟଙ୍କା ଭର୍ତ୍ତି କରିଦେଲେ ଆଉ ସେ ଉଠେଇକିରି ନେଇଗଲେ। ଧୀରେ ଧୀରେ ଜାଣିଲୁ, ଜାଣିଲା ପରେ ପଚାରିଲାରୁ ସେମାନେ କହିଲେ ଯେ ଆମର ଅଳ୍ପ ପଇସା ଆସିଥିଲା, ବାଣ୍ଟିଦେଲୁ। ସେଠୁ ଆମେ କହିଲୁ ତାହେଲେ ଅଳ୍ପ ପଇସା ଆସିଥିଲା ହେଲେ ଆମେ ବୁଝିକେ ଯିବୁ କଲେକ୍ଟର ଅଫିସ ଯାଅ। ଆମେ ଆଇଲୁ କଲେକ୍ଟର ଅଫିସ, ଇନକ୍ୱାରି କରାଯାଉ କେତେ ଟଙ୍କା ଆସିଥିଲା। ଯଦି ଆସିନି ସେମାନେ ଦେବେନି, ଯଦି ଆସିଥିଲା ଆମେ ପାଇବୁ। ଆସିଲୁ କଲେକ୍ଟର ଅଫିସରେ, ଆମେ ଆପ୍ଲାଏ କଲୁ, ସେ ପଠାଇଦେଲେ ୱାଟର ସେଟ୍କୁ, ଆମର ଏଇ ଜଳ ବିଭାଜିକା କେଉଁଝରକୁ। ସେଠିକି 10 ଦିନ ପରେ ଆସିଲୁ। ସେ ତାଙ୍କର କହିଲେ ଯେ ଅଫିସର ଆମର ନାହାନ୍ତି, ତା ପୁଅ ଜ୍ୱର ହେଉଛି, ସେ ଦିଲ୍ଲୀରେ ଅଛନ୍ତି ବୋଲି, ତାହେଲେ 10 ଦିନ ଭିତରେ ଆମେ ଯିବୁ କହିଲେ। ତାପରେ ସେ ନଗଲେ ବେଳେ ଆମେ ଆଜି 100 ଖଣ୍ଡେ ଚାଷୀ ଏକତ୍ରିତ ହୋଇକରି ଆସିଛୁ। ଆଜି ଆସିଛୁ ମାନେ ଆମେ ଆଉ ଏଠୁ ଯିବୁନି। ସେମାନେ କହୁଛନ୍ତି ଯେ କିଏ ଜଣେ ତାଙ୍କର ଇନକ୍ୱାରି କରିତେ ଯିବ, ଆଉ ସିଏ ଆସୁ, ସିଏ ଯାହା କହିବ ତାକୁ ବୁଝା କରିବ। ଅଫିସରକୁ ପଚାରିଲୁ, କିଏ ଜଣେ ତାଙ୍କର ପଚାରିଲୁ, ସେ କହିଲେ ଆମେ ଡେଟ୍ଟା କହିପାରିବୁନି କେବେ ଯିବେ। ତାହେଲେ ଆମେ ଭାବିଛୁ ଆଜି ସେ ଡେଟ୍ ନଦେଲା ପର୍ଯ୍ୟନ୍ତ ଆମେ ଯିବୁନି।
ଆଉ ଆମର ପ୍ରତ୍ୟେକ ମାସରେ ମିଟିଂ ହେବା କଥା କହିଥିଲେ ଆମକୁ, କିନ୍ତୁ ମିଟିଂ ହେଇନାହିଁ। ଆମେ ସବୁ ମେମ୍ବର ଗୁଡ଼ା ବି ଆସିଛୁ ଆଜି ବି। ଆଉ ସେମାନେ ଯେଉଁକି ଆମର ଚାଷ ଜମିରେ ଯାଇକରି ନିଜର ଫଟୋ ଉଠେଇଲେ ଆଉ ଆକାଉଣ୍ଟ ବି ନେଲେ ଆଉ ଆଧାର କାର୍ଡ଼ର ଜେରକ୍ସ ନେଲେ। ତାପରେ ସେମାନେ କହିଲେ ଯେ ତୁମର ପାସବହିରେ ପଇସା ଛାଡ଼ିବୁ ଆଉ ପଇସା ଗୁଡ଼ା ମାନେ ପାଇବେ। ତ ଆଜି ପର୍ଯ୍ୟନ୍ତ ସେମାନେ କିଛି ଇଏ କଲେ ନାହିଁ। ଏଣୁକରି ଆମେ 3/2ରେ ଆସିଥିଲୁ, ପ୍ରଥମ ଅବଜେକ୍ସନ୍ କରିଥିଲୁ କଲେକ୍ଟର ଅଫିସ୍। ତାପରେ ଆସିଥିଲୁ ଏଇଠି ନାଇଁ 14ରେ ଆସିଥିଲୁ ଆଉ ଥରେ ଜଳ ବିଭାଜିକା ୱାଟର ସେଟ୍କୁ। ସେମାନେ କହିଲେ ଇନକ୍ୱାରିରେ ଯିବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ସେମାନେ କିଛି ଷ୍ଟେପ୍ ନେଲେ ନାହିଁ। ଏଣୁକରି ଆଜି ଆଉ ଥରେ ଆସିଛୁ।